ସଂରକ୍ଷିତ ଜଙ୍ଗଲରେ ଅବାଧରେ ଚାଲିଛି ମୋରମ ଚାଲାଣ, ଆଉ ଜଙ୍ଗଲରେ ସୃଷ୍ଟି ହେଉଛି ବଡ଼ ବଡ଼ ଗାତ, ଯାହାକି ବନ୍ୟଜନ୍ତୁଙ୍କ ମୃତ୍ୟୁର କାରଣ ପାଲଟୁଛି। ପ୍ରାୟ 6 ମାସ ହେବ ବନ ବିଭାଗ ଏସବୁ ଦେଖି ନ ଦେଖିବାର ଅଭିନୟ କରୁଥିବା ଅଭିଯୋଗ ହୋଇଛି। ଖାଲି ନାଁକୁ ମାତ୍ର କାଗଜପତ୍ରରେ କାର୍ଯ୍ୟାନୁଷ୍ଠାନ ଆରମ୍ଭ ହୋଇଛି। କେନ୍ଦୁଝର ଜିଲ୍ଲା ଘଟଗାଁ ବନାଞ୍ଚଳରୁ ଦେଖିବା ଏହି ରିପୋର୍ଟ।
କେନ୍ଦୁଝର ଜିଲ୍ଲା ଘଟଗାଁ ବନାଞ୍ଚଳ, ଏହି ସଂରକ୍ଷିତ ଜଙ୍ଗଲରୁ ଅବାଧରେ ମୋରମ ଚାଲାଣ ହେଉଛି, ସୃଷ୍ଟି ହେଉଛି ବଡ଼ ବଡ଼ ଗାତ। ସବୁ ଜାଣି ମଧ୍ୟ ଚୁପ୍ ହୋଇ ବସିଛନ୍ତି ବିଭାଗୀୟ ଅଧିକାରୀ। ନାମକୁ ମାତ୍ର କାଗଜ କଲମରେ କାର୍ଯ୍ୟାନୁଷ୍ଠାନ ଆରମ୍ଭ କରିଥିବା ଅଭିଯୋଗ ହୋଇଛି। କାର୍ଯ୍ୟାନୁଷ୍ଠାନରେ ବନ ବିଭାଗ ନିଜର ପାରିବା ପଣିଆ ନିଜେ ପ୍ରମାଣିତ କରୁଛି। ଗ୍ରାମ୍ୟ ଉନ୍ନୟନ ବିଭାଗ ଦ୍ୱାରା ଘଟଗାଁ ବନାଞ୍ଚଳ ଅଧୀନରେ ଗୟଳମୁଣ୍ଡାଠାରୁ ଅସନବାହାଳି ରାସ୍ତା ପ୍ରଶସ୍ତୀକରଣ ପାଇଁ ବନ ବିଭାଗ ଠିକାଦାର ସମସ୍ତ କାର୍ଯ୍ୟକଳାପ, ଏପରିକି ରାସ୍ତା କଡ଼ରୁ ବେଆଇନ ଭାବେ ମୋରମ ଖୋଳାକୁ ବନ ବିଭାଗ ନଜରଅନ୍ଦାଜ କରିଆସୁଥିଲା। ଅଭିଯୋଗ ହେବା ପରେ ଏକ କେସ୍ ଫାଇଲ୍ କରି ଅସନବାହାଳି ଗାଁର ସତ୍ୟାନନ୍ଦ ବାରିକ ମୋରମ ଚୋରି କରୁଥିବା ଦର୍ଶାଇଛନ୍ତି। ହେଲେ ସେହି ସତ୍ୟାନନ୍ଦକୁ ବନ ବିଭାଗ ସେହିଦିନ ମୃତ ହାତୀ ପୋତିବା କାମରେ ଲଗାଇଥିଲା।
ଏଥିରେ ଏଇଟା ସ୍ପଷ୍ଟ ଭାବେ ପ୍ରମାଣିତ ହେଉଛି ଯେ ଠିକାଦାର ଏବଂ ବନ ବିଭାଗ କର୍ମଚାରୀମାନଙ୍କର ଭିତରେ ଗୋଟେ ପୁରା ନେଗୋସିଏସନ୍ ରହିଛି ଏବଂ ସେମାନଙ୍କର ଭିତରେ ପୁରା ସଲାସତୁରାରେ ଏ କାମ ହେଉଛି।
ବେଆଇନ ଭାବେ ସେମାନେ ମାଟି ଖୋଳିକି ହେଲା ନେଇଯାଉଛନ୍ତି, ଯାହାଫଳରେ କି ହେଲା ବଡ଼ ବଡ଼ ଖାଲ ହେଉଛି, ଆଉ ତାପରେ ସେଇଟା ନହେବା ଦରକାର।
ଦୀର୍ଘ 6 ମାସ କି 7 ମାସ ବର୍ଷେ ହେବ ସେ ଆଗରୁ କିଏ ଗାଡ଼ ଖୋଳିଛି, ସେ ଗୋଟେ ଖାଲି ଚକ୍ରାନ୍ତ କରୁଛନ୍ତି ନିରୀହ ଲୋକକୁ ଖାଲି ମାନେ ଫସିବା ଚକ୍କରରେ ନିଜ ଆଡ଼କୁ ସେ କେସ୍ ନେଉନାହାନ୍ତି, କାହାକୁ ଧରି ପାରୁନାହାନ୍ତି। ଆଉ ଯିଏ ଯାଉଛନ୍ତି କି କ'ଣ କରୁଛନ୍ତି, ମେସିନ୍ ନେଇକି ଆମେ ହାତୀ ପୋତିବା ବି ଗଲୁ ବୋଲି ଆମକୁ ଫସିବା ଚକ୍କରରେ ରହୁଛନ୍ତି।
ବନ ବିଭାଗର କେସ୍ ଡାଏରୀ ଅନୁସାରେ ଘଟଗାଁ ରେଞ୍ଜର ଦେଓବନ୍ଧ ଫରେଷ୍ଟର ଓ 3 ଜଣ ଗାର୍ଡ ପେଟ୍ରୋଲିଂ ସମୟରେ କିଛି ଲୋକ ମୋରମ ଖୋଳୁଥିବା ଦେଖିବାକୁ ପାଇଥିଲେ। ପରେ ତଦନ୍ତ କରି ଅସନବାହାଳି ଗାଁର ସତ୍ୟାନନ୍ଦ ବାରିକଙ୍କୁ ଅଭିଯୁକ୍ତ ଦର୍ଶାଯାଇଥିଲା ଏବଂ 2ଟି ସ୍ଥାନରେ 3 ଫୁଟ ଗଭୀର ମୋରମ ଖୋଳାଯାଇଥିବା ଦର୍ଶାଇଛନ୍ତି। ହେଲେ ବାସ୍ତବରେ ମେସିନ୍ ଦ୍ୱାରା ପୋଖରୀ ସଦୃଶ ଗାତ ହୋଇଛି।
ସେ ମାଇ ହାତୀଟା ମରିଥିଲା, ସେଥିପାଇଁ ଆମେ ଯାଇଥିଲୁ, ସେ ଗୋଳମୁଣ୍ଡା ହେଇକି ଯାଇଥିଲୁ ସେ ରାସ୍ତାରେ। ସେତେବେଳେ ମୋରମ ଅଲରେଡ଼ି ଖୋଳା ହେଇଯାଇଥିଲା। କେତେବେଳେ ଖୋଳା ହେଇଛି ଆମେ କହିପାରିବୁନି। ତାପରେ ଖୋଳା ହେଲା ପରେ ଦେଖିଲୁ ଯେ ଫରେଷ୍ଟରକୁ ପଚାରିଲୁ କ'ଣ ପାଇଁ ଏଠି ମୋରମ କିଏ ଖୋଳିଲା ଆମ ଜଙ୍ଗଲ ଭିତରୁ, ରାସ୍ତା କଡ଼ରେ ଜଙ୍ଗଲ ଭିତରେ ନା ଏଟା। ତାପରେ ଆମେ ଜଣଙ୍କ ନାଁ ପାଇଛୁ, ତା ନାଁରେ କେସ୍ କଲୁ।
ଏବେ ପ୍ରଶ୍ନ ଉଠୁଛି, ମେସିନ୍ ଦାନ୍ତ ଚିହ୍ନ ସ୍ପଷ୍ଟ ଦେଖାଯାଉଥିବା ବେଳେ ବନ ବିଭାଗ କେବଳ କୋଡ଼ି ଶାବଳରେ ଖୋଳା ହୋଇଥିବା ଦର୍ଶାଇବା ପଛରେ କାରଣ କ'ଣ? 10ରୁ 12 ଫୁଟ ଗଭୀର ଗାତକୁ କେଉଁ ପ୍ରଣାଳୀରେ ମାପି 3 ଫୁଟ ଦର୍ଶାଯାଇଛି? ଏଭଳି ପ୍ରଶ୍ନର ଉଚିତ ତଦନ୍ତ ପାଇଁ ଦାବି ହୋଇଛି। କେନ୍ଦୁଝର ଘଟଗାଁରୁ ଭବାନୀ ପ୍ରସାଦ ମହାନ୍ତଙ୍କ ରିପୋର୍ଟ, କଳିଙ୍ଗ ଟିଭି।